ପଢ଼ୁଥିଲି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ମାନେ ଇଂଲିଶ ଲେଖାଯାଏ, "Godliness with contentment is of great gain." ମାନେ ଗଡଲିନେସ୍ କ'ଣ? ଆମମାନଙ୍କ ଜୀବନରେ ପ୍ରଭୁ ଚାହାନ୍ତି ଗୋଟେ ଈଶ୍ୱର ପରାୟଣତା, ମାନେ ଈଶ୍ୱରଙ୍କୁ ଭୟ କରିବା ଲୋକ, ଈଶ୍ୱରଙ୍କୁ ଯିଏ ଭୟ କରୁଥିବ, ଈଶ୍ୱରଙ୍କର ଆଜ୍ଞାର ଯିଏ ବାଧ୍ୟ ହୋଇପାରୁଥିବ, ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ତାର ସଦାବେଳେ ଗୋଟେ ଚେଷ୍ଟା ରହୁଥିବ, ତାହା ଈଶ୍ୱର ପରାୟଣତା ଅଟେ। ଗୋଟେ ପାପ ବିହିତ ଜୀବନ କାଟିବା ପାଇଁ ତାର ସଦାବେଳେ ହୁଏତ ସେ ପଡ଼ିଯାଉଥିବ, କିନ୍ତୁ ସେ ଆଉଥରେ ଉଠୁଥିବ, ଆଉଥରେ ପୁଣି ଚେଷ୍ଟା କରୁଥିବ କି ନାହିଁ, ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି। ଯେତେବେଳେ ଏଇ ପ୍ରକାର ଗୋଟେ ମନୋବୃତ୍ତି ଗୋଟେ ଲୋକ ଜୀବନରେ ଆସେ, ସେତେବେଳେ କ'ଣ ହୁଏ? ତା ଭିତରେ ଈଶ୍ୱର ପରାୟଣତା ଆସିଥାଏ। ଆଉ ପ୍ରଭୁ କହୁଛନ୍ତି, ଆମମାନଙ୍କ ଜୀବନରେ କ'ଣ ଈଶ୍ୱର ପରାୟଣତା, ଏଇ ପ୍ରକାର ଜୀବନ ଗୋଟେ ସନ୍ତୋଷ ଭାବ, ହଁ, ମୁଁ ଏମିତି ଜୀବନ କାଟିଲେ ମୋ ପାଇଁ ଭଲ, ନା କି ହଁ, ମୋତେ ଖାଲି ପ୍ରଭୁ ଏ କଥା କହୁଛନ୍ତି, ଆମ ପାଇଁ ଏଇ ନିୟମ କରିଦେଇଛନ୍ତି, ବିରକ୍ତି ଭାବରେ ଈଶ୍ୱର ସମସ୍ତେ କରୁଛନ୍ତି କିନ୍ତୁ ମୁଁ କରିପାରୁନି। ଛୋଟ ପିଲାମାନେ କହନ୍ତି, ତାକୁ କିଛି କହୁନୁ, ମୋତେ ଖାଲି କହୁଛୁ। ସେଇ ପିଲା ଅସନ୍ତୋଷ, ତା ବାପା ମାଆର ନିୟମ ଆଜ୍ଞା ଉପରେ ସେ ଅସନ୍ତୋଷ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଆମମାନେ ପ୍ରଭୁଙ୍କର ବ୍ୟବସ୍ଥାରେ ସନ୍ତୋଷ ଭାବ ରଖିବା, ଯିଏକି ଆମେ ସଦାବେଳେ ଆମମାନଙ୍କର ନାହିଁ, ପ୍ରଭୁ କହିଛନ୍ତି, ଠିକ୍ ବିଷୟ କହିଛନ୍ତି। Praise the Lord. ଆଉ ସେଥିପାଇଁ ଆଜି ଏ ସ୍ଥାନରେ ଆମମାନଙ୍କ ଜୀବନରେ ପ୍ରଭୁ ଚାହାନ୍ତି ଆମମାନେ କ'ଣ କରୁ ନା ଏଇ ସନ୍ତୋଷ ଭାବ ଆମମାନଙ୍କ ଜୀବନରେ ଆଣୁ। କିନ୍ତୁ ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ବିଷୟ ସକାଶେ ଆମମାନଙ୍କ ଜୀବନରେ ଗୋଟେ ଅସନ୍ତୋଷ ଭାବ ରହିଯାଇଛି। ଅନେକ ବିଷୟର ଉପଲବ୍ଧି ଆମମାନେ ଜୀବନରେ କରିନଥାଉ। ସେତେବେଳେ ଆମମାନଙ୍କ ଭିତରେ ଅନେକ ବିଷୟର ଅଭିମାନ ମଧ୍ୟ ପ୍ରଭୁଙ୍କ ପ୍ରତି ଆସିଥାଏ। ଅନେକ ବିଷୟ ଆମମାନେ ଚାହିଁଥିଲୁ କରିବା ପାଇଁ ଗୋଟେ ସମୟରେ, କିନ୍ତୁ ସେ ସମୟ ପାର ହେଇଗଲା, ଆମେ ପାଇପାରିଲୁନୁ। ହୋଇପାରେ ସେଇ ବିଷୟର ଗୋଟେ ଅସନ୍ତୋଷ ଭାବ ହୋଇପାରେ ଆମ ଜୀବନରେ ଗୋଟେ ରହିଯାଇଛି। ବା କିଛି କିଛି ବିଷୟ ଗୁଡ଼ିକ କ'ଣ କରେ ନା ଆମମାନଙ୍କ ଜୀବନରେ ଆମମାନଙ୍କୁ ମାନେ ଗୋଟେ ଅସନ୍ତୁଷ୍ଟ, ଗୋଟେ ମାନେ ପ୍ରଭୁଙ୍କ ପ୍ରତି ହଁ ସେତେ କୃତଜ୍ଞ ଭାବ ନାହିଁ। ଆଜି ମୁଁ ଏ ସ୍ଥାନରେ ଗୋଟିଏ ବାକ୍ୟ କହିବାକୁ ଚାହୁଁଛି, ଆମମାନଙ୍କ ଜୀବନରେ ଗୋଟେ କଣ୍ଟେଣ୍ଟମେଣ୍ଟ, ଗୋଟେ ସନ୍ତୋଷ ସ୍ତରକୁ ଆମମାନଙ୍କୁ ଆସିବାକୁ ପଡ଼ିବ। ହାଲେଲୁୟା। ଆଉ ଏଇ ସନ୍ତୋଷ ଭାବ ମାନେ ଆମମାନଙ୍କ ଜୀବନ ଆମେ ଦେଖୁ, ଯଦି ମୋ ପାଖରେ ଗୋଟେ ସାଇକେଲ ଅଛି, ମୁଁ ସେଥିରେ ସନ୍ତୁଷ୍ଟ ନାହିଁ, ମୁଁ ଚାହୁଁଛି ଗୋଟେ ବାଇକ୍। ଯାହା ପାଖରେ ଗୋଟେ ବାଇକ୍ ଅଛି, ସେ କହୁଛି ନାହିଁ, ମୋର ଗୋଟେ କାର୍ ହେଲେ ମୁଁ ସନ୍ତୁଷ୍ଟ ହେବି। ଯାହାର କାର୍ ଅଛି, ସେ କହୁଛି ନାହିଁ, ମୋର ଗୋଟେ ବଡ଼ BMW ଗାଡ଼ି ହେଲେ ମୁଁ ସନ୍ତୁଷ୍ଟ ହେବି। ଯିଏ ଆଜି ଭଡ଼ାରେ ରହୁଛି, ସେ କହୁଛି ନାହିଁ, ମୁଁ ଗୋଟେ ଘର ବନେଇଲେ ମୁଁ ସନ୍ତୁଷ୍ଟ ହେବି। ଯିଏ ଗୋଟେ ଚାକିରି କରୁଛି, କହୁଛି ନାହିଁ, ମୋର ଦରମା ଆଉ ଟିକେ ବଢ଼ିଲେ ସନ୍ତୁଷ୍ଟ ହେବି। ଆଉ ଏ ପ୍ରକାର ଗୋଟେ ରାଟ୍ ରେସ୍ ଚାଲିଛି ସନ୍ତୁଷ୍ଟ ହେବାର, ଗୋଟେ କ'ଣ ମରିଚିକା। ଆଉ ଯଦି ଆମେ ଦେଖିବା, ତାକୁ ଧନ ଲୋଭ ବୋଲି କୁହାଯାଏ। କାରଣ ଆମେ ଜଗତରେ ଯାହା ବି କିଛି ପ୍ରାପ୍ତ ହେବା ପାଇଁ ଚାହୁଁଛୁ, କରେନ୍ସି, ପଇସା ହିଁ ସେ ସବୁ ବିଷୟ ଆମକୁ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରେ। ସେଥିପାଇଁ ପଇସାକୁ ବିଶେଷ ଭାବରେ ଏଠି ମାନେ ଗୋଟେ କରେନ୍ସି ଟୁ ଗେଟ୍ ସମଥିଙ୍ଗ, କିଛି ଗୋଟେ ପାଇବା ପାଇଁ ଆମେ ଆଗକାଳେ କ'ଣ ହେଉଥିଲା? ତୁମର ଛେଳି ମେଣ୍ଢା ଦେଲେ ମୁଁ ତୁମକୁ ଚାଉଳ ବସ୍ତା ଦେଇଦେବି, ଏମିତି ଆଗକାଳର ଟ୍ରାଞ୍ଜାକ୍ସନ୍ ହେଉଥିଲା। କିନ୍ତୁ ଯେତେବେଳେ ସମୟ ବଢ଼ିଲା, ଗୋଟେ ଜେନେରାଲ, ଗୋଟେ ୟୁନିଭର୍ସାଲ କରେନ୍ସି ରହିଲା ପ୍ରତି ଦେଶର, ଆଉ ସେମାନେ ତାକୁ ନେଇକି ସବୁକିଛି କିଣାବିକା କରିପାରିଲେ। ହାଲେଲୁୟା। ଆଉ ସେଥିପାଇଁ ପ୍ରଭୁ ସେ ବିଷୟ କହୁଛନ୍ତି ନା, ଯେତେ ଲୋକ କ'ଣ କରୁଛନ୍ତି ନା ସମସ୍ତେ ଅଧିକ ଅଧିକ ଅର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ସେଇଥିରେ ତାଙ୍କର ସନ୍ତୋଷ, ମାନେ ସେଇ ଯେଉଁ ଯାହା ଇଚ୍ଛା ସବୁ କିଣିପାରିବେ, ଯାହା ଆବଶ୍ୟକତା ପୂର୍ଣ୍ଣ କରିପାରିବେ। ଆଉ ସେଥିପାଇଁ ଏଠି ଲେଖାଗଲା କି ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ, କାରଣ ଆମେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଯିବା ନାହିଁ। ମାନେ ଏଇଠି ପାଉଲ ମାନେ ତୀମଥିଙ୍କୁ ଗୋଟେ କହୁଛନ୍ତି, ତୁମେ ଏମିତି ଗୋଟେ ସ୍ତରକୁ ଆସ ଯେଉଁ ସ୍ଥାନରେ ତୁମର କୌଣସି ବିଷୟରେ ଆଟାଚମେଣ୍ଟ ନାହିଁ, ମାନେ ଏ ବିଷୟ ସହିତ ବହୁତ ଲଗାବ ନାହିଁ। ମାନେ ଏଇଟା ପଳେଇଲେ ମୋର ମାନେ ମୁଁ ସବୁକିଛି, ମାନେ ମୋ ଶାନ୍ତି ପଳେଇବ, ଅଶାନ୍ତି ହେଇଯିବି। ଆଉ ସେଥିପାଇଁ କହୁଛି, ମାନେ ମାତ୍ର ଯେଉଁ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷାରେ ଫାନ୍ଦରେ ପଡ଼ନ୍ତି। ଆଉ ମାନେ ଏଇସବୁ ବିଷୟର ଗୋଟେ ସାର ବିଷୟ କହିବାକୁ ଚାହୁଁଛି କ'ଣ ନା, ଆମମାନଙ୍କ ଜୀବନରେ ଏଇ ଧନ କ'ଣ କରୁଛି ଆମେ ଜାଣିସାରିଛୁ କି ଧନ ଆମ ପାଖରେ ଯେତେ ବଢ଼ିବ, ସେତେ ଅଧିକ ଆମେ ଜୀବନରେ ଆମେ କ'ଣ କରିପାରିବା, ଯାହା ଯାହା ଆମେ ଚାହୁଁଛୁ ସେଗୁଡ଼ା ସବୁ ଉପଲବ୍ଧି କରିବା ଆଉ ଆମେ ସନ୍ତୁଷ୍ଟ ହେବା। ହାଲେଲୁୟା। ଏଇଟା ଆମମାନଙ୍କର ଗୋଟେ ଭାବନା, କିନ୍ତୁ ପ୍ରକୃତରେ ତାହା ସତ ନୁହଁ। କାରଣ ଆଜି ଜଗତରେ ବହୁତ ଧନୀ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସବୁକିଛି ପ୍ରାପ୍ତ ହେଲା ପରେ ମଧ୍ୟ ସେମାନଙ୍କ ଭିତରେ କ'ଣ ନାହିଁ? ଶାନ୍ତି ନାହିଁ। ସେମାନଙ୍କ ଭିତରେ ମାନେ ଗୋଟେ ମରିଚିକା ଭଳି ଗୋଟେ ପାହାଡ଼ ଚଢ଼ିଲା ପରେ ଆଉ ଗୋଟେ ପାହାଡ଼ ଦେଖାଯାଉଛି। ଆଉ ତାଙ୍କ ଲାଇଫରେ ସେମାନେ ନିଜକୁ ଗୋଟେ ଇନସିକ୍ୟୋର ସ୍ତରରେ, ଗୋଟେ କ'ଣ ମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଆଜି ଯାହା ପାଖରେ ଗୋଟେ ପଇସା ଅଛି ବା ଗାଡ଼ି ଘର ଅଛି, ସେ ଯେତେବେଳେ ଦେଖୁଛି ଆଉ ତାଠୁ କିଏ ବଡ଼ ଅଛି, ସେ ନିଜକୁ ଅସୁରକ୍ଷିତ ଅନୁଭବ କରୁଛି। ଆରେ, ତାର ଏତେ ହେଇଗଲା, ମୋ ପାଖରେ କମିଗଲା। ଆଉ ଏ ପ୍ରକାର ଗୋଟେ ସଂଘର୍ଷ। ଆଜି ଯିଏ ଯାହାର ଗୋଟେ ବହୁତ ଲୋକ ସମ୍ପର୍କ ଅଛି ଆଉ ମୋର ନାହିଁ, ମୋ ଭିତରେ ଭୟ। କାହାକୁ ଲୋକ ସମ୍ମାନ କରୁଛନ୍ତି, ଗୋଟେ ପୋଜିସନରେ ମୁଁ ଅଛି, ସେ ପୋଜିସନରୁ ଟିକେ ତଳକୁ ଖସିଗଲେ, ଆରେ ତାକୁ ମିଳିଗଲା ପୋଜିସନ୍, ଆମମାନଙ୍କୁ ଆଉ ଦେଖାଯାଉନାହାନ୍ତି। ତ ଆମମାନଙ୍କ ଭିତରେ ଗୋଟେ ଅସୁରକ୍ଷିତ। ଆଜି ଏସବୁ ବିଷୟ ମୁଁ କହିବା ପାଇଁ ଚାହୁଁଛି କ'ଣ ନା, ଆମମାନଙ୍କ ଭିତରେ ଗୋଟେ ସନ୍ତୋଷ ଭାବ ଆମମାନେ କେବେ ବି ଯାହା ଆମେ ଯାହାକୁ କେନ୍ଦ୍ର କରିକି ଭାବୁଛୁ କି ଏଇଟା ପାଇଗଲେ ମୁଁ ପାଇଯିବି, ତାହା ଗୋଟେ ଜାଲ ସଦୃଶ। ହାଲେଲୁୟା। ଆଉ ଆ ଭିତରକୁ ଆପଣ ଯେତେ ଯେତେ ପଶିବେ, ସେତେ ଛନ୍ଦି ହେଇ ହେଇଯିବେ। ସେଥିପାଇଁ ପାଉଲ ଏଠି କହୁଛନ୍ତି, ତୁମମାନଙ୍କର ବେସିକ୍ ନିଡ୍ସ, ମାନେ ମୁଁ ସବୁବେଳେ କହେ ନିଡ୍ସ ମାନେ ହେଉଛି ଆମମାନଙ୍କର ବେସିକ୍ ନିଡ୍ସ, ରୋଟି, କପଡ଼ା, ମକାନ। ଏବେ ଆହୁରି ବେସିକ୍ ନିଡ୍ସ କେତେଟା ହେଇଯାଇଛି, ଫୋନ୍ ରିଚାର୍ଜ, ଇଲେକ୍ଟ୍ରିସିଟି ବିଲ୍, ଏଇସବୁ ଆମର ବେସିକ୍ ନିଡ୍ସ ହେଇଯାଇଛି। ଆଉ ପ୍ରଭୁ ପ୍ରତିଜ୍ଞା କରିଛନ୍ତି କ'ଣ, ତୁମର ବେସିକ୍ ନିଡ୍ସକୁ ପ୍ରଭୁ ଯୋଗାଇବେ। କାରଣ ଯଦି ମାଥ୍ୟୁ ତାର 6:36 ପଢ଼ିବା, ତୁମେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହାକୁ ଚିନ୍ତା କର, କାରଣ ଏହା ତୁମମାନଙ୍କର କିଛି ପ୍ରୟୋଜନ ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମେ ପ୍ରଥମେ କ'ଣ କର? ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ତ ସେମାନଙ୍କୁ ପ୍ରଭୁ କହୁଛନ୍ତି, ଆକାଶର ଚଢ଼େଇମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ଯୋଗାଇବା। ହାଲେଲୁୟା। ପ୍ରଭୁ ଏକ୍ଜାକ୍ଟଲି ସେ କଥା କହୁଛନ୍ତି, ଯଦି ତୁମେ ମୋର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରୁଛ, ଈଶ୍ୱରଙ୍କର ରାଜ୍ୟ, ଯେଉଁ ଦେଶରେ ରାଜା ଈଶ୍ୱର, ମୋ ହୃଦୟ ଯଦି ଗୋଟେ ରାଜ୍ୟ, ମୋର ହୃଦୟର ପ୍ରତ୍ୟେକଟି ବିଷୟ ଉପରେ ପ୍ରଭୁ କର୍ତ୍ତୃତ୍ୱ କରୁଛନ୍ତି, ଯଦି ଈଶ୍ୱର ମୋ ହୃଦୟର ରାଜା। ହାଲେଲୁୟା। ଆଉ ମୁଁ ଗୋଟେ ଧାର୍ମିକ ଜୀବନ କାଟିବା ପାଇଁ ଯଦି ଚେଷ୍ଟା କରୁଛି, ପ୍ରଭୁ ସେଇଭଳି ଲୋକଙ୍କୁ ପ୍ରତିଜ୍ଞା କରୁଛନ୍ତି, ତୋର ବେସିକ୍ ନିଡ୍ସ ମୁଁ ଯେମିତି ହେଲେ ଯୋଗେଇବି, ଯାହା ଆବଶ୍ୟକ। ଯଦି ସ୍କୁଲ ଫିସ୍ ଦେବା ପିଲାର ଆବଶ୍ୟକ, ପ୍ରଭୁ ଯୋଗେଇବେ। Praise the Lord. କିନ୍ତୁ ପ୍ରଭୁ ଆମମାନଙ୍କର ୱାଣ୍ଟ ପାଇଁ ପ୍ରତିଜ୍ଞା କରୁନାହାନ୍ତି। ୱାଣ୍ଟ କ'ଣ ନା, anything more than need becomes a want. ଆମର ଆବଶ୍ୟକତାଠାରୁ ଅଧିକ ଯେତେବେଳେ ହେଇଗଲା, ମୋ ପାଖରେ ଗୋଟେ ଗାଡ଼ି ଅଛି, କିନ୍ତୁ ମୁଁ କହୁଛି ନା, ମୋତେ ଗୋଟେ BMW ଦରକାର, ସେଇ ଜାଗାରେ କ'ଣ ହେଉଛି? ସେଇଟା ମୋର ଆଉ ନିଡ୍ ନୁହଁ, ସେଇଟା ମୋର ୱାଣ୍ଟ ହେଇଯାଉଛି, ମୋର ଗୋଟେ ଲାଳସା ହେଇଯାଉଛି। ହାଲେଲୁୟା। ଆଜି ମୁଁ ଏଇସବୁ ବିଷୟ କାହିଁ କହୁଛି ନା, କେତେଟା ବିଷୟ ଆମମାନଙ୍କ ଜୀବନରେ ଆମକୁ ବୁଝିବାକୁ ପଡ଼ିବ। କ'ଣ ନା, ଆମମାନଙ୍କ ଡିଜାୟାର୍ସ, କେତେକାର ଡିଜାୟାର୍ସ କ'ଣ ନା ସିନଫୁଲ୍ ଡିଜାୟାର୍ସ, ମାନେ ଅଭିଳାଷା। ଯେଉଁ ଅଭିଳାଷା ପାଇଲେ ମୁଁ ତୃପ୍ତ ହେବି, ସନ୍ତୁଷ୍ଟ ହେବି ବୋଲି ମୁଁ ଭାବୁଛି, ସେଗୁଡ଼ାକୁ କୁହାଯାଏ ସିନଫୁଲ୍ ଡିଜାୟାର୍ସ। ଆଉ କେତେଟା ଡିଜାୟାର୍ସ କ'ଣ ନା ହୋଲି ଡିଜାୟାର୍ସ, ଯେଉଁଟାକି ପ୍ରଭୁ ଆମ ଭିତରେ ଦେଇଛନ୍ତି। ଯେମିତି ସିମିଓନ କହିଲେ, ମୋର ଚକ୍ଷୁ ଏବେ ତୁମର ପରିତ୍ରାଣ ଦେଖିଲା, ମୋତେ ଏବେ ତୁମେ ନେଇଯାଅ। ମାନେ ସେ ଗୋଟେ ସନ୍ତୋଷ ଭାବରେ ମରିଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଆମମାନେ ଅସନ୍ତୁଷ୍ଟ, ଆମମାନଙ୍କ ଜୀବନରେ ଏତେ ଘୁରିଲୁ ଘୁରିଲୁ, ଏମିତି ଆମେ ଦେଖୁଛୁ ସାଉଲ ପାଉଲ କ'ଣ ଜାକୁବ କହୁଛନ୍ତି, ମୁଁ 20 ବର୍ଷ, 7 ବର୍ଷ ବଡ଼ ଝିଅ ପାଇଁ, 7 ବର୍ଷ ସାନ ଝିଅ ପାଇଁ, 6 ବର୍ଷ ତୁମ ମେଷ ପାଇଁ, ଆଉ ଯେତେବେଳେ ଫେରି ଆସୁଛି ଛାର ହସ୍ତରେ ଆସୁଛି। ମାନେ ଗୋଟେ ଅସନ୍ତୋଷ ଭାବ। ଅବ୍ରାହମ କହୁଛନ୍ତି, ରାତିରେ ଯେତେବେଳେ ଯୁଦ୍ଧରୁ ଫେରିକି ଆସି ଶୋଇଛନ୍ତି, ଆଉ ସେ କହୁଛନ୍ତି, ମନେ ମନେ ଭାବୁଛନ୍ତି, ଆଉ ସେତେବେଳେ ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ପ୍ରଭୁ ଅବ୍ରାହମକୁ 15 ପର୍ବରେ କହୁଛନ୍ତି ଆଦି ପୁସ୍ତକରେ, ଅବ୍ରାହମ ତୁମେ ଭୟ କରନି, କାରଣ ଆମେ ତୁମର ମହାପୁରସ୍କାର ଓ ଢାଲ ସ୍ୱରୂପ, ତୁମେ ମରିବନି। ଢାଲ, କାରଣ ସେ ଯୁଦ୍ଧରୁ ଆସିଥିଲେ, ତାଙ୍କୁ ଲାଗୁଥିଲା କାଳେ ଖଣ୍ଡା ତାଙ୍କ ବେକରେ ବାସିଥିଲେ ଆଜି ମରିଯାଇଥାନ୍ତେ, ସେ ନିସନ୍ତାନ ହେଇକି ମରିଯାଉଛନ୍ତି। ଆଉ ତାଙ୍କର ଘରର ଦାସ କିଏ? ଏଲିଏଜର, ସେ କର୍ତ୍ତା ହେବ। ସେଥିପାଇଁ ସେ ଅବ୍ରାହମ ପ୍ରଭୁଙ୍କୁ କହୁଛନ୍ତି, ତୁ ମୋତେ କ'ଣ ଦେଲ? ମାନେ ଗୋଟେ ଅସନ୍ତୋଷ ଭାବ, ତୁ ମୋତେ କ'ଣ ଦେଲ? ହାନାକୁ ଆମେ ଦେଖୁଛୁ, ହାନା କ'ଣ କରୁଛନ୍ତି ନା କାନ୍ଦୁଛନ୍ତି, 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 କହୁଛନ୍ତି ପ୍ରଭୁ ମୋତେ ଗୋଟେ ପିଲା ଦିଅ। ତାଙ୍କ ଭିତରେ ସନ୍ତୋଷ ଆସିନି। ହାଲେଲୁୟା। ଆଜି ଏଇସବୁ ବିଷୟ କାହିଁକି ଆମ ଜୀବନରେ ଅଛି? କିନ୍ତୁ ଗୋଟେ ବିଷୟ ମୁଁ କ୍ଲିୟରଲି କହିବାକୁ ଚାହୁଁଛି ନା, ଏ ସମସ୍ତ ବିଷୟ ପାଇଗଲେ ମଧ୍ୟ ଆମମାନଙ୍କ ଭିତରେ ଶାନ୍ତି ଆସିବନି। ତାର କାରଣ ହେଉଛି କ'ଣ? ତା କାରଣ ହେଉଛି ସେ ଉଦ୍ୟାନରେ ଯେତେବେଳେ ଈଶ୍ୱର ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ ତିଆରି କରିଥିଲେ, ମଣିଷ କେବଳ ଈଶ୍ୱରଙ୍କର ଉପସ୍ଥିତିରେ ହିଁ କ'ଣ ପାଇପାରିବ? ସେ ସନ୍ତୋଷ ଭାବ ତା ଜୀବନରେ ଆସିପାରିବ। ହାଲେଲୁୟା। ମଣିଷ ଯେତେ ଚେଷ୍ଟା କଲେ ବି, ତାକୁ ତୁମେ ଗାଡ଼ି ଘୋଡ଼ା ସବୁ ଦେଇଦିଅ, ଯାହା ସେ ମାଗୁଛି, କାଲି ସକାଳେ ତାର ଆଉ ଗୋଟେ ନିଡ୍ ହେଇଯାଇଥିବ। କାରଣ ଆମକୁ ନୂଆ ବିଷୟ ଭଲ ଲାଗେ। ନୂଆ କାର୍ ଆସିଥିବ, ମୋତେ ଚଲେଇବାକୁ ଭଲ ଲାଗିବ, ତାକୁ ଧରିବାକୁ ଭଲ ଲାଗିବ। କିଛି ଦିନ ପରେ ଆସ୍ତେ ପଡ଼ି ପଡ଼ି ଶୁଖିବ। ନୂଆ ବସ୍ତୁ ବା କିଛି ବି ନୂଆ ବିଷୟ ଆମ ଜୀବନରେ ନୂଆ ନୂଆ ହେଲେ ଆମକୁ ପ୍ରଥମେ ପ୍ରଥମେ ଭଲ ଲାଗିବ, ତାପରେ କ'ଣ ଲାଗିବ? ବୋର୍ ଲାଗିବ। କାରଣ ମଣିଷର ସେ ଯେଉଁ ସ୍ୱଭାବ ପ୍ରଭୁ ଯେଉଁ ତିଆରି କରିଥିଲେ, ସେଇଟା ବିକୃତ ହେଇଗଲା। କେତେବେଳେ ନା ସେ ଉଦ୍ୟାନରେ ପ୍ରଭୁ ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ ତିଆରି କରିଥିଲେ।
ଆଉ ପ୍ରତିମୂର୍ତ୍ତିର ସବୁଠୁ ବଡ଼ ବିଷୟ ଗୋଟେ ଥିଲା କ'ଣ ନା, ଈଶ୍ୱର ତାଙ୍କର ସହଭାଗିତା ମଣିଷକୁ ଦେଇଥିଲେ। ହାଲେଲୁୟା। ଈଶ୍ୱର ଅଧିକାର ତାକୁ ଦେଇଥିଲେ, ସ୍ୱାଧୀନତା ଦେଇଥିଲେ, ଯେଉଁଟାକି ଈଶ୍ୱରଙ୍କର ସ୍ୱଭାବ ସଦୃ ଦେଖାଯାଉଥିଲା ମଣିଷ। କିନ୍ତୁ ତା ସହିତ ସେ ଯେଉଁ କମ୍ପ୍ଲିଟନେସ୍, ସେ ଯେଉଁ ସନ୍ତୋଷ, ସବୁକିଛି ପାଇବାର, ହଁ ମୁଁ ପାଇଯାଇଛି, ମାନେ ମୋତେ ଆଉ କିଛି ଦରକାର ନାହିଁ, ସେଟା କେବଳ ପ୍ରଭୁଙ୍କର ପ୍ରେଜେନ୍ସରେ ହିଁ ହେଇପାରେ। ହାଲେଲୁୟା। ତ ସେ ଉଦ୍ୟାନରେ କ'ଣ ହେଲା? ମଣିଷ ପାପ କରିବା ଦ୍ୱାରା କ'ଣ ହେଲା? ଏଦନରୁ ବାହାରିଗଲା। ଆଉ ସେ ଯେଉଁ ମାନେ ତା ଭିତରେ ଯେଉଁ ଗୋଟେ ଶାନ୍ତି ଥିଲା, ଗୋଟେ ଆନନ୍ଦ ଥିଲା, ପ୍ରଭୁଙ୍କର ଉପସ୍ଥିତିରେ ଗୋଟେ ଇନସିକ୍ୟୁରିଟି ନଥିଲା। ସେଥିପାଇଁ ସେ କ'ଣ ହେଲା ନା, ଆସ୍ତେ ଆସ୍ତେ ସେଇ ସ୍ୱଭାବ, ମାନେ ସେଇ ପ୍ରଭୁଙ୍କର ଥରେ ଦୂରେଇ ଗଲା ଯେତେବେଳେ ମଣିଷ ପାପ କରିବା ଦ୍ୱାରା, ସେ ଯେଉଁ ଆତ୍ମିକ ପୁରୁଷ ଯେଉଁ ଥିଲା, ଯେଉଁ ସ୍ୱଭାବରେ ତିଆରି ହେଇଥିଲା, ମଣିଷର ଆତ୍ମାରେ କ'ଣ ହେଲା? ସେ ସବୁ ବାହାରିଗଲା। ଗୋଟେ ଭଲ ଜିନିଷ ଯେତେବେଳେ ଗୋଟେ ଜାଗାରୁ ବାହାରିଯିବ, ଆଉ କ'ଣ ରହିଯିବ? ଖରାପ, ଖରାପ ଜିନିଷ ରହିଯିବ ନା। ଭଲ ଜିନିଷ ଯେତେବେଳେ ଗୋଟେ ଜାଗାରୁ ବାହାର କରିଦେବା, ଆଉ କ'ଣ ରହିଯିବ? ଖରାପ। ଯେତେବେଳେ ସୁନାକୁ ଗରମ ତରଳା ଯାଏ, କ'ଣ ହୁଏ? ତା ଭିତରୁ ଖାଦ କରା ବାହାର କରାହେଇଯାଏ, ତାପରେ ସୁନାକୁ ମଧ୍ୟ ବାହାର କରାଯାଏ। ତ ଭାବନ୍ତୁ, ସୁନା ଖାଲି ବାହାର କରାଗଲା, କ'ଣ ରହିଗଲା? ଖାଦ। ତ ଆମ ଜୀବନରେ ଯେତେବେଳେ ପ୍ରଭୁଙ୍କର ପ୍ରେଜେନ୍ସ ଚାଲିଗଲା, ସେତେବେଳେ ଆମମାନଙ୍କର ଯେଉଁ ସ୍ୱଭାବ ଥିଲା, ସେ ସ୍ୱଭାବ କ'ଣ ହେଲା? ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। ଆଉ ତା ଭିତରେ ଆଉ ଶାନ୍ତି ନାହିଁ, ତା ଭିତରେ ଆଉ ତୃପ୍ତି ନାହିଁ, ତା ଭିତରେ ଗୋଟେ ସ୍ଥିରତା ଆଉ ନାହିଁ। ଆଉ ସେ ସେଗୁଡ଼ା ସବୁ କେଉଁଥିରେ ଖୋଜିଲା ନା, ଅଭିଳାଷାରେ। ହାଲେଲୁୟା। ଜଗତର କ୍ଷଣିକ ସୁଖ ଯେଉଁ ବିଷୟ ଦେଇପାରେ, ଯେମିତି ମୋଶାଙ୍କ ବିଷୟରେ ଲେଖାଯାଏ, ସେ କ'ଣ କଲେ? ମିଶର ଦେଶର ସମସ୍ତ ମାନେ ଚାକଚକ୍ୟ। ପଢ଼ିଦେବା ସେ ପଦଟା, ଏବ୍ରୀ ତାର 11:25, କ'ଣ ଲେଖାଯାଏ? ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କର ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ସେ ପସନ୍ଦ କଲେ। Praise the Lord.
Hallelujah.
ତାମାନେ ପାପର ମାନେ ଏଇ ଅଭିଳାଷା, ଯେଉଁ ସିନଫୁଲ୍ ଡିଜାୟାର, ସେ ସିନଫୁଲ୍ ଡିଜାୟାର ଗୋଟେ ହେଉଛି କ'ଣ? ମାନେ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ହେଇକି, ପ୍ରବଞ୍ଚିତ ହେଇକି କ'ଣ କରେ? ପାପକୁ ଗର୍ଭଧାରଣ କରେ। ପାପ ପୁଣି ଗର୍ଭ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ କ'ଣ କରେ? ମୃତ୍ୟୁକୁ ଜନ୍ମ ଦିଏ। Praise the Lord. ତାର ଅର୍ଥ ହେଉଛି କ'ଣ? ମାନେ ଆମମାନଙ୍କୁ ଡିଜାୟାର, ଏଇଟା ପାଇଗଲେ ମୁଁ ଠିକ୍ ହେଇଯିବି। ଏମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତୁମେ କ'ଣ କର ନା, ଯଦି ତୁମେ ଋଣରେ ଅଛ, ଭୟ କରନି, ଆମେ ତୁମକୁ ଋଣ ଦେବୁ, ତୁମେ ସମ୍ପୂର୍ଣ୍ଣ ଋଣମୁକ୍ତ ହେଇଯିବ। ତାର ଅର୍ଥ କ'ଣ? ତା ମାନେ ତୁମେ ଆଉଥରେ ଋଣ ନେଉଛ, ଆମଠୁ ଋଣ ନିଅ, ସମ୍ପୂର୍ଣ୍ଣ ଋଣମୁକ୍ତ ହେଇଯାଅ। ତାର ଅର୍ଥ ସମାନ କଥା, ତାମାନେ ତମେ ଋଣୀ ହେଲ। ପାପ କ'ଣ କରେ ନା, ଆମକୁ ଆକର୍ଷଣ କରିଥାଏ। ପାପ ଆକ୍ଚୁଆଲି ଗୋଟେ ଯାତ୍ରୀ ଭଳିଆ। ସେଦିନ ଯେତେବେଳେ ମାନେ କ'ଣ ଡେଭିଡ, ଦାନିଏଲ, ଏ ସରି, ଦାଉଦ ଯେତେବେଳେ ପାପ କଲେ, ସେତେବେଳେ ନାଥନ ଭବିଷ୍ୟତ ବକ୍ତା ଆସି ତାଙ୍କୁ କହୁଛନ୍ତି କ'ଣ?
ଦାଉଦ।
ତାଙ୍କୁ ବୁଝାଉଛନ୍ତି କ'ଣ ନା, ଜଣେ ଲୋକ ଅଛି, ଗୋଟେ ଇଲଷ୍ଟ୍ରେସନ୍ ଦେଉଛନ୍ତି, କହୁଛନ୍ତି କ'ଣ, ଗୋଟେ ଯାତ୍ରୀ ଆସିଲା ଆଉ ସେ ତୁମ ଘରେ ରହିଲା। ସେ ତାକୁ ଆଉ ମାନେ ତାର ମେଷ ନଥିଲା, ସେ କ'ଣ କଲା? ପାଖରେ ଜଣଙ୍କର ଗୋଟେ ମେଷ ଥିଲା, ହଁ, ସେ ମେଷକୁ ସେ ବହୁତ ଭଲ ପାଉଥିଲା, ତାକୁ ସେ ନେଇଗଲା, ହଁ, ଆଉ ନିଜ ପାଖରେ ଦେଲାନି। ସେଠୁ ଦାଉଦ କହୁଛନ୍ତି, କିଏ ସେ? ଦାଉଦଙ୍କୁ ସେ କହୁଛନ୍ତି, ସେ ହେଉଛ ତମେ। କିନ୍ତୁ ସେ ଯାତ୍ରୀ କିଏ? ଯାତ୍ରୀ କେଉଁମାନେ? ଏ ଯାତ୍ରୀ ହେଉଛି ସେଇ ଡିଜାୟାର, ସେ ଯେଉଁ ପାପର କ୍ଷଣିକ ଆନନ୍ଦ, ସେ ମଝି ମଝିରେ ଆସେ, ସବୁବେଳେ ଆସେନି। ହାଲେଲୁୟା। ସେଇ ଯେଉଁ ଇଚ୍ଛାଟା ସବୁବେଳେ ଆସେନି। ସେଥିପାଇଁ ମାନେ ଅଭିଳାଷା ବା ସେଇ ଯେଉଁ ଡିଜାୟାର, କାମନା, ଯେଉଁଟାକି ସବୁବେଳେ କ'ଣ କରେ ନା, ଆମ ଭିତରେ ଗୋଟେ ଭ୍ୟାକ୍ୟୁମ୍। ସେଥିପାଇଁ ଆଜି ବହୁତ ଧନୀ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେମାନେ ସନ୍ତୋଷ ନାହାନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ଏବେ ଗୋଟେ ଦେଖିଥିଲୁ, ଗୋଟେ ଝିଅଟା କେମିତି ଗୋଟେ ପୁଅଟାକୁ ମର୍ଡ଼ର କରିଦେଲା। 600 କୋଟିର ମାଲିକ ସେ ପିଲା, ତାର ବାହାଘର ପାଇଁ ତାକୁ ଡାକିଲା, କହିଲା କି ମୋତେ ତାର ଚୁଟି ଭଲ ଲାଗିଲାନି, ସେଥିପାଇଁ ତାକୁ ଠେଲିକି ମାରିଦେଲି। ମାନେ ସେ ବି ଧନୀ ଲୋକ, ମାନେ ସେମାନେ ବି କେତେ କ୍ରୋର୍ସର ମାଲିକ। ତାର ଅର୍ଥ କ'ଣ? ସେମାନଙ୍କ ଭିତରେ କିଛି ପିସ୍ ବୋଲି, ମାନେ ଗୋଟେ ସନ୍ତୋଷ ଭାବ କିଛି ତାଙ୍କ ଜୀବନରେ ନାହିଁ। ସେମାନେ ଗୋଟେ ମରିଚିକା ପଛରେ ଦୌଡ଼ିଛନ୍ତି। ପାଣି ମିଳିଯିବ କି ଏଇଠୁ? ସେଇଠି ଗଲା ପରେ ନା, ପୁଣି ଆଉ ଗୋଟେ ସକାଳ ଆରମ୍ଭ ହେଲା, ଆଉ ଟିକେ ପାଣି। ମୁଁ ଆଜି ଏସବୁ ବିଷୟ କାହିଁ କହୁଛି ନା, ଆମମାନଙ୍କ ଜୀବନରେ ମାନେ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରି କରି ଆମ ଭିତରେ ଗୋଟେ ସନ୍ତୋଷ ଭାବ ଆସିବା ଦରକାର। Praise the Lord. ଆଉ ଏଇ ସନ୍ତୋଷ ଭାବ କେତେବେଳେ ଆରମ୍ଭ ହେଇପାରିବ? ଯେତେବେଳେ ଆମେ ପରିତ୍ରାଣ ପାଉ। ଯେଉଁ ସହଭାଗିତା ଚାଲି ଯାଇଥିଲା, ସେଇ ସହଭାଗିତାକୁ ପୁନର୍ବାର କ'ଣ ହେଲା? ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ, ପୁନର୍ବାର କ'ଣ ହେଲା? ପବିତ୍ର ଆତ୍ମା ଆମ ଜୀବନରେ ସେଇ ସହଭାଗିତାକୁ ଆଉଥରେ ନେଇକି ଆସିଲେ। ହାଲେଲୁୟା। ଯଦି ଆମେ ପଢ଼ିବା ତିତସ ତାର 3ର 5ରେ, ସେଠି ସୁନ୍ଦର ଭାବରେ ଲେଖାଯାଏ। ତିତସ ତାର 3ର 5ରେ।
ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି।
ହାଲେଲୁୟା। ତ ଯେଉଁଦିନ ଆମେ ପରିତ୍ରାଣ ପାଇଲୁ, ପାପ କ୍ଷମା ପାଇଲୁ, ଯେଉଁଦିନ ଅନୁତାପ କରିକି ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲୁ, ସେଇଦିନ ଆମମାନଙ୍କ ଜୀବନରେ କ'ଣ ହେଲା ନା ପବିତ୍ର ଆତ୍ମାଙ୍କୁ ଦିଆଗଲା। ପ୍ରେଜ୍ ଦ ଲର୍ଡ। ମାନେ ଆମମାନଙ୍କ ଜୀବନ ଯଦି ଗୋଟେ ଗ୍ଲାସ୍ ଭଳିଆ, ତ ସେ ଗ୍ଲାସ୍ ଖାଲି ଥିଲା, ସେ ଗ୍ଲାସ୍ରେ ଆଉ ଥରେ ପବିତ୍ର ଆତ୍ମା ଦିଆଗଲା। ଯେଉଁ ଭଲ ବିଷୟ ସବୁ ପଳେଇଥିଲା ସେଇ ଏଦନ ଉଦ୍ୟାନରେ, ମଣିଷର ଆତ୍ମାରୁ ଯେଉଁ ଈଶ୍ୱରଙ୍କର ବିଷୟ ସବୁ ପଳେଇଥିଲା, ଆଉ ଥରେ ଦିଆଗଲା। ଆଉ ସେଇ ପବିତ୍ର ଆତ୍ମା କ'ଣ କରୁଛନ୍ତି ଏବେ? ସେ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ଗୋଟେ ପୁନର୍ବାର ତାଙ୍କର ଗୋଟେ କାର୍ଯ୍ୟ ଆରମ୍ଭ କଲେ। କେତେବେଳେ? ଯେତେବେଳେ ଆମେ ପରିତ୍ରାଣ ପାଉ। ପ୍ରେଜ୍ ଦ ଲର୍ଡ। ଆଉ ସେ କାର୍ଯ୍ୟ କ'ଣ? ସେ କାର୍ଯ୍ୟ ହେଉଛି ସେଇ ପଢ଼ିବା ପ୍ରଥମ କରିନ୍ଥୀୟ ତାର 3ର 18ରେ।
କେହି ଆପଣଙ୍କୁ ପ୍ରବଞ୍ଚନା ନ କରୁ। ଯଦି କୌଣସି ଲୋକ ଏହି ଯୁଗରେ
ସରି, ଦ୍ୱିତୀୟ କରିନ୍ଥୀୟ 3ର 18। ଦ୍ୱିତୀୟ କରିନ୍ଥୀୟ ତାର 3ର। କିନ୍ତୁ ଆମମାନେ ସମସ୍ତେ କ'ଣ ଅନାଚ୍ଛାଦିତ ମୁଖରେ ଦର୍ପଣ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରେ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ତାଙ୍କର ସେଇ ମୂର୍ତ୍ତିରେ, ଏଇଟା ଆଉ କେଉଁ ଟ୍ରାନ୍ସଲେସନ୍ ଲେଖାଯାଏ? ପ୍ରତିମୂର୍ତ୍ତିରେ ଲେଖାଯାଏ। ହଁ, ଯେଣୁ ପ୍ରଭୁ ଯିଏକି ଆତ୍ମା, ତାହାଙ୍କଠାରେ ଏହିସବୁ ହେଉଅଛି। ପ୍ରେଜ୍ ଦ ଲର୍ଡ।
Praise the Lord.
ମାନେ ଯେଉଁ ପବିତ୍ର ଆତ୍ମା ଆମକୁ ଦିଆଗଲା, ଏବେ ସେ ଗ୍ଲାସକୁ ସେ ଭର୍ତ୍ତି କରିବାକୁ ଚାହୁଁଛନ୍ତି ଆଉ ଥରେ ଭଲ ବିଷୟରେ। ପ୍ରେଜ୍ ଦ ଲର୍ଡ। ଆଉ ଯେହେତୁ ସେ ଗ୍ଲାସ୍ ଖାଲି ଅଛି, ଆମ ଜୀବନ ପୁରା ଖାଲି, ପ୍ରଭୁ ଯଦି ଆମ ଜୀବନରେ ନାହାନ୍ତି, ଆମ ଜୀବନରେ ଗୋଟେ ଖାଲିପନ ରହିଯାଇଛି। ତ ସେ ପବିତ୍ର ଆତ୍ମା ଆଉ ଥରେ ସେ ପ୍ରତିମୂର୍ତ୍ତି ଉପରେ କାମ ଆରମ୍ଭ କରିଛନ୍ତି ଆମ ଜୀବନରେ। ହଁ, ସେଥିପାଇଁ କୁହାଗଲା କ'ଣ? ଖ୍ରୀଷ୍ଟଙ୍କ ଯେ ପ୍ରକାର ମନ ଥିଲା, ତୁମମାନଙ୍କର ସେ ପ୍ରକାର ମନ ହେଉ। ଆଉ ଯେତେବେଳେ ସେ ପବିତ୍ର ଆତ୍ମା ଆମ ଜୀବନରେ ପରିତ୍ରାଣରେ ଆସନ୍ତି, ଲେଖାଯାଏ ତୁମେ ମାନେ ପରିତ୍ରାଣର ସୁସମାଚାର ଦ୍ୱାରା ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଇଛ ନା। ତାମାନେ ସେ ଏଫିସ ତାର 1ର 13 ଲେଖାଯାଏ, ଆମେ ମୁଦ୍ରାଙ୍କିତ ହେଲୁ। ସେତେବେଳେ କ'ଣ ହେବ? ସେ ଆତ୍ମା କ'ଣ କଲା? ଆମ ଜୀବନରେ ଗୋଟେ ନୂଆ ସ୍ୱଭାବ ଆରମ୍ଭ କରୁଛନ୍ତି। ସେଥିପାଇଁ ସେଇ ଗାଲାତୀୟ ତାର 5ର 22ରେ କ'ଣ ଲେଖାଯାଏ? ସେ ଆତ୍ମାଙ୍କର ଫଳ ବିଷୟରେ ଲେଖାଯାଏ। ଆତ୍ମାଙ୍କର ଫଳ।
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା।
ପ୍ରେମ, ଆନନ୍ଦ, ଶାନ୍ତି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୋଧରେ କୌଣସି ବ୍ୟବସ୍ଥା ନାହିଁ।
ପ୍ରେଜ୍ ଦ ଲର୍ଡ।
Praise the Lord.
ମାନେ ଏଇଟା ହେଉଛି କ'ଣ? ଆତ୍ମାଙ୍କର ଫଳ। ତା ମାନେ ହେଉଛି କ'ଣ? ପବିତ୍ର ଆତ୍ମା ଆମ ଭିତରେ ସେ ପାଣି ଭର୍ତ୍ତି କରୁଛନ୍ତି। ହାଲେଲୁୟା। ସେ ଯେଉଁ ଖାଲି ଆମ ଗ୍ଲାସ୍ ଖାଲି ହେଇଯାଇଥିଲା, ପବିତ୍ର ଆତ୍ମା ଆସିଲା ପରେ କ'ଣ ହେଇଛି? ହୃଦୟର ପ୍ରକ୍ଷାଳନ କରିକି ପରିଷ୍କାର କରାହେଇଛି। ସେ ପବିତ୍ର ଆତ୍ମା କ'ଣ କରୁଛନ୍ତି? ଆମ ଭିତରେ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଲେଖାଯାଏ ତାର ସେଇ ଗାଲାତ୍ୟ ତାର 4ର 19ରେ ଆହୁରି ବଢ଼ିଆ ଲେଖାଯାଏ। କ'ଣ ଲେଖାଯାଏ ଗାଲାତ୍ୟ ତାର 4ର 19ରେ?
ହେ ମୋହର ପିଲାମାନେ, ଯେପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ମାନେ ଇଂଲିଶ ଲେଖାଯାଏ, "Unless and until Christ is born in you." ମାନେ ଖ୍ରୀଷ୍ଟ ଯେତେ ପର୍ଯ୍ୟନ୍ତ ତମ ଭିତରେ ଜନ୍ମ ହେଇନାହାନ୍ତି। ହାଲେଲୁୟା। ମାନେ ଖ୍ରୀଷ୍ଟ ଜନ୍ମ ହେବାର ଅଛି ଆମ ଭିତରେ। ଲେଖାଯାଏ, ଖ୍ରୀଷ୍ଟଙ୍କର ଯେ ପ୍ରକାର ମନ ଥିଲା, ତୁମମାନଙ୍କର ମଧ୍ୟ। ଖ୍ରୀଷ୍ଟଙ୍କର ମନ କୋଉ ପ୍ରକାର ଥିଲା? ଆତ୍ମାଙ୍କର ଫଳ। ହାଲେଲୁୟା।
ହାଲେଲୁୟା।
ତ ସେଇ ବିଷୟ ପ୍ରଭୁ ଆମ ଭିତରେ କ'ଣ କରୁଛନ୍ତି? ବଢ଼ଉଛନ୍ତି, ବଢ଼ଉଛନ୍ତି, ବଢ଼ଉଛନ୍ତି। ଆଉ ତାପରେ କୁହାଯାଉଛି କ'ଣ? ଏ ବିଷୟ ସେ ଗ୍ଲାସ୍ ଭରିବାର ଅଛି। ଆଉ ସେ ଗ୍ଲାସ୍ ସେଥିପାଇଁ ଆମେ କେମିତି ଭରିବା? ସେ ଗ୍ଲାସ୍ ଭରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଲେଖାଯାଏ, ଖ୍ରୀଷ୍ଟଙ୍କର ବାକ୍ୟ ତୁମମାନଙ୍କ ଭିତରେ ପ୍ରଚୁର ଭାବରେ ରହୁ।
ଆମେନ୍।
ସେଇ କଲସୀ ତାର 3ର 6ରେ କ'ଣ ଲେଖାଗଲା ପଢ଼ିବା। ଆଜି ମୁଁ ମାନେ ବାକ୍ୟ ବହୁତ ଆସ୍ତେ ଆସ୍ତେ କହୁଛି, କାରଣ ଗୋଟେ ବିଷୟକୁ ଖାଲି ମୁଁ ମାନେ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି।
16 ସେଟା।
ହଁ, 3ର 16ରେ।
ଖ୍ରୀଷ୍ଟଙ୍କ
ରୁହ, ଟିକେ ରୁହ। ମାନେ ସନ୍ତୋଷ ଭାବ, ଆମ ଜୀବନରେ ସନ୍ତୋଷ ଭାବ ତିଆରି କରିବାର ଦାୟିତ୍ୱ ହେଉଛି ପବିତ୍ର ଆତ୍ମାଙ୍କର। ଆମମାନେ ଲକ୍ଷ୍ୟ ସ୍ଥାପନ କରିକି ଆମେ କେବେ ବି ସନ୍ତୋଷ ପାଇଗଲେ ମଧ୍ୟ ସନ୍ତୋଷ ହେଇପାରିବାନି। ହାଲେଲୁୟା। ଆଉ ସେଥିପାଇଁ ସେ ପବିତ୍ର ଆତ୍ମା ଆମ ଭିତରେ କାମ କରୁଛନ୍ତି। ଆଉ ସେ ପବିତ୍ର ଆତ୍ମାକୁ କାମ କରିବା ପାଇଁ ଆମକୁ ଦେବାକୁ ପଡ଼ିବ। କେମିତି ଦେବାକୁ ପଡ଼ିବ ନା, ଆମ ଭିତରେ କ'ଣ ସେ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ଜନ୍ମ ଦେବାକୁ ଚେଷ୍ଟା କରୁଛନ୍ତି। ହେଲା, ଖ୍ରୀଷ୍ଟ ବିଷୟକ ଜ୍ଞାନରେ ଆମକୁ ବୃଦ୍ଧି ପ୍ରାପ୍ତ ଲେଖାଯାଏ ସେଇ କ'ଣ ଏଫିସୀୟ ତାର 5ର 13ରେ କ'ଣ ଲେଖାଯାଏ? 4ର 13, 4ର 13, ଏଫିସୀୟ ତାର 4ର 13।
ଶେଷରେ ଯେପରି ଆମେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହେଉ।
ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ ବିଷୟକ ଜ୍ଞାନରେ ବୃଦ୍ଧି ପାଇବା। ଖ୍ରୀଷ୍ଟ ବିଷୟକ ଜ୍ଞାନ କ'ଣ? ପ୍ରଥମ ହେଉଛି ଖ୍ରୀଷ୍ଟଙ୍କ ସ୍ୱଭାବ। ଖ୍ରୀଷ୍ଟଙ୍କ ସ୍ୱଭାବ କ'ଣ? ଆତ୍ମାଙ୍କର ଫଳ। ହାଲେଲୁୟା।
ହାଲେଲୁୟା।
ସେଇ ଆତ୍ମାଙ୍କ ଫଳ ବଢ଼ିବ। ଆଉ ଖ୍ରୀଷ୍ଟ ବିଷୟକ ଜ୍ଞାନ କ'ଣ ନା, ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଯେଉଁ ସବୁ ବାକ୍ୟ କହିଛନ୍ତି ଆମକୁ। ହାଲେଲୁୟା।
ହାଲେଲୁୟା।
ଯେତେ ସେ ବାକ୍ୟ ଆମେ ଶୁଣିବା, ପଢ଼ିବା, ଜାଣିବା। ସେଥିପାଇଁ ଲେଖାଗଲା ସେ କଲସୀୟ ତାର 3:16ରେ, ଖ୍ରୀଷ୍ଟ ବିଷୟକ ଜ୍ଞାନରେ କେମିତି ବଢ଼ିବା, ଖ୍ରୀଷ୍ଟ କ'ଣ ଚାହୁଁଥିଲେ, ଖ୍ରୀଷ୍ଟ କ'ଣ କହୁଥିଲେ, ଖ୍ରୀଷ୍ଟଙ୍କର ଇଚ୍ଛା କ'ଣ ଥିଲା, ତାଙ୍କର ଯୋଜନା କ'ଣ ଥିଲା। ସେ କଲସୀୟ 3ର 16ରେ କ'ଣ ଲେଖାଯାଏ?
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବ ତୁମଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
Praise the Lord.
Hallelujah.
ତାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ବାକ୍ୟ କ'ଣ ହଉ ପ୍ରଚୁର ଭାବରେ ତୁମଠାରେ ମାନେ ଖ୍ରୀଷ୍ଟ ଯେଉଁ ବାକ୍ୟ, ମୁଁ ତୁମକୁ ଯେଉଁ ବାକ୍ୟ କହିଛି, ତାହା ତୁମକୁ ପ୍ରକ୍ଷାଳନ ପରିଷ୍କୃତ କରିସାରିଛି ବୋଲି ଲେଖାଯାଏ।
ବାସ କରୁ।
ହାଲେଲୁୟା। ତାମାନେ ହେଉଛି ଆମ ଭିତରେ ଖ୍ରୀଷ୍ଟଙ୍କର ବାକ୍ୟ ପୂର୍ଣ୍ଣ ପ୍ରଚୁର ଭାବରେ ରହିବ ଯେତେବେଳେ, ମୁଁ ସବୁବେଳେ କହେ ଗୋଟେ ଜଗ୍ ଭିତରେ ପାଣି ଅଛି। ଆଉ ଯେତେବେଳେ ଆମେ ମାନେ ପରିତ୍ରାଣ ପାଉ, ସେତେବେଳେ କ'ଣ ହୁଏ? ଗୋଟେ ଗ୍ଲାସ୍ରେ ସେ ଜଗ୍ରୁ ଟିକେ ପାଣି ଢଳା ହୁଏ ସେ ଗ୍ଲାସ୍ରେ। ହାଲେଲୁୟା।
ହାଲେଲୁୟା।
ସେ ଗ୍ଲାସ୍ରେ ଟିକେ ପାଣି ଢଳା ହୁଏ। ସେ ପାଣି ହେଉଛି ପବିତ୍ର ଆତ୍ମା।
Praise.
ଆଉ ସେ ଜଗ୍ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ସେ ପାଣି ହେଉଛି କ'ଣ? ପବିତ୍ର ଆତ୍ମା। ମାନେ ଈଶ୍ୱରଙ୍କ ବାକ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ। ହାଲେ, ଏ ବାଇବଲ କ'ଣ? ପବିତ୍ର ଆତ୍ମାରେ ପୂର୍ଣ୍ଣ। ତା ଦେହରୁ ଯେତେ ଆମେ ଢାଳିବା ଆମ ଗ୍ଲାସ୍ ଭିତରେ। ହାଲେଲୁୟା। ଆଉ ଈଶ୍ୱରଙ୍କ ବାକ୍ୟ ମାନେ ଖ୍ରୀଷ୍ଟ ବିଷୟ ଜ୍ଞାନରେ ବଢ଼ିବା କେମିତି? ତାଙ୍କ ବାକ୍ୟ ଯାହା ଯାହା ସେ କହିଛନ୍ତି, ଯାହା ଯାହା ସେ କରିଛନ୍ତି, ଯେତେ ଅଧିକ ଆମେ ପଢ଼ିବା, ଶୁଣିବା, କ'ଣ ହେବ? ଆମେ ସେ ଗ୍ଲାସ୍ ଭିତରେ ଢାଳିବା, ଢାଳିବା, ଢାଳିବା। ଆଉ ଆସ୍ତେ ଆସ୍ତେ କ'ଣ ହେବ? ତାଙ୍କ ବାକ୍ୟ ଶୁଣି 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 ମନର ନୂତନୀକରଣ ହେଇଯିବ। ମାନେ ମୁଁ ବି ଈଶ୍ୱରଙ୍କ ଭଳିଆ ଚିନ୍ତା କରିବା ଆରମ୍ଭ କରିଦେବି। ହାଲେଲୁୟା। ମୋ ଭିତରେ କ'ଣ ହେବ ନା, ଈଶ୍ୱରଙ୍କର ସ୍ୱଭାବ, ଆତ୍ମାଙ୍କର ଫଳ ଉତ୍ପନ୍ନ ହେବା ଆରମ୍ଭ ହେଇଯିବ। ହାଲେଲୁୟା। ଆଉ ତାପରେ ଏମିତି ଗୋଟେ ସ୍ତର ଆସିବ, ଲେଖାଯାଏ ସେଇ ମାନେ ପବିତ୍ର ଆତ୍ମା କ'ଣ କରିବେ ନା, ଲେଖାଯାଏ ତାର ଯୋହନ ତାର 14ର 15-16ରେ କ'ଣ ଲେଖାଯାଏ କି ପବିତ୍ର ଆତ୍ମା ଆମକୁ ଶିକ୍ଷା ଦେବେ ଆଉ ସ୍ମରଣ କରିଦେବେ। ପଢ଼ିଦିଅ କ'ଣ ଲେଖାଯାଏ, ହୋଲି ସ୍ପିରିଟ୍।
ଯଦି ତୁମେମାନେ ମୋତେ ପ୍ରେମ କର।
ନାଇଁ, 14ର, ଗୋଟେ ମିନିଟ୍, 26, 26, 27 ପଢ଼।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ଶିକ୍ଷା ଦେବେ। କେଉଁ ବିଷୟରେ ଶିକ୍ଷା ଦେବେ? ଯଦି ମୋ ପାଖରେ ଈଶ୍ୱରଙ୍କର ବାକ୍ୟ ଅଛି, ସେଇ ବାକ୍ୟରୁ ନେଇକି ସେ ଶିକ୍ଷା ଦେବେ। ହାଲେଲୁୟା। ମାନେ ମୁଁ ସେ ଜଗ୍ରୁ ମୋ ଗ୍ଲାସ୍ ଭିତରେ ପାଣି ଢାଳିବାର ଅଛି। ହାଲେଲୁୟା। ଆଉ ସେ ପାଣି ହେଉଛି କ'ଣ? ସେ ପବିତ୍ର ଆତ୍ମା ଯେତେ ଅଧିକ ରହିବ ତା ଭିତରେ, ମୁଁ ବାକ୍ୟ ଯଦି ଖ୍ରୀଷ୍ଟ ବିଷୟକ ଜ୍ଞାନରେ ମାନେ ବଢ଼ିଥିବି, ସେ ବାକ୍ୟ ପ୍ରଚୁର ଭାବରେ ମୋର ଥିବ ଯଦି, ମୋତେ ସେଇ ବାକ୍ୟରୁ ସେ ଶିକ୍ଷା ଦେବେ। Praise the Lord. ସେ ପବିତ୍ର ଆତ୍ମା କ'ଣ ଦେବେ? ପ୍ରଥମେ ଶିକ୍ଷା ଦେବେ, ତାପରେ କ'ଣ କରିବେ?
ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ।
ମାନେ ମନ ରଖି ହେବନି ସବୁ ବାକ୍ୟ ଈଶ୍ୱରଙ୍କର, କିନ୍ତୁ ପବିତ୍ର ଆତ୍ମା କ'ଣ କରିବେ? ମନ ପକାଇଦେବେ। ହାଲେଲୁୟା। ଥରେ ମୋର କିଛି ଦିନ ତ ବହୁତ ଦିନ ତଳେ ଆମର ଗୋଟେ କୁକୁର ଛୁଆଟା କୁଆଡ଼େ ପଳେଇଲା। ହଁ, ତ ଆମେ ତାକୁ ରାତି ସାରା ଯାଇ ଖୋଜିଲୁ। ହଁ, ମନ ଦେଇ ଶୁଣନ୍ତୁ, ପଳେଇଲା। ଆଉ ଟିକେ ବ୍ୟସ୍ତ, ଭଲ ଲାଗିଲାନି ଟିକେ, କିଛି ଦିନ ହେଲା ଟିକେ ଆଟାଚମେଣ୍ଟ ହେଇଯାଇଥିଲା। ତାପରେ ଇଏ ସୁବାସିନୀ ଯାଇ ଖୋଜିଲା। ତାପରେ ମୁଁ ଯାଇ କହିଲି, ନାଇଁ, ମୁଁ ଟିକେ ପ୍ରାର୍ଥନା, ମାନେ ମୁଁ ଯାଇ ଖାଲି ପ୍ରାର୍ଥନା କଲି। କହିଲି, ପ୍ରଭୁ, ସେ ଯୁଆଡ଼େ ଯାଇଛି, ନର୍ମାଲି ପ୍ରାର୍ଥନା କଲି। ହଠାତ୍ ନା ମୋତେ ଗୋଟେ ବାକ୍ୟ ପ୍ରଭୁ ସ୍ମରଣ କରିଦେଲେ ନା, ଗଧ ହଜିଗଲା। କାହାର? ସାଉଲଙ୍କର। ଖୋଜି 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 କ'ଣ ହେଲେ? ଆସିଲେ ସାମୁଏଲ ପାଖକୁ। Praise the Lord. Samuel କହିଲେ, କାଲି ସକାଳେ ତୁମେ ପାଇଯିବ। ମୁଁ ଆସିଲି ଘରକୁ, ଶୁଭଦର୍ଶିନୀ କହିଲି, କାଲି ସକାଳେ କୁକୁର ଛୁଆ ଆସିଯିବ। ଆଉ ସକାଳେ ଠିକ୍ ମୁଁ ଉଠିକି ପ୍ରାର୍ଥନା କଲି, ଉଠିଲି, ଗେଟ୍ ଖୋଲିଲି, କୁକୁରମାନେ ବସିଛନ୍ତି ଲାଇନ୍ ହେଇକି। ହାଲେଲୁୟା। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମାନେ ତମ ପାଖରେ ଯଦି ଯଥେଷ୍ଟ ମେଟେରିଆଲ୍ ଭିତରେ ନଥିବ, ତାହେଲେ ପବିତ୍ର ଆତ୍ମା ବି ତୁମକୁ ମାନେ ପ୍ରଫେଟିକ୍ ୱାର୍ଡ଼, ମାନେ ଗାଇଡାନ୍ସ ପାଇପାରିବନି। ହାଲେଲୁୟା। ମାନେ ଏବେ ମୁଁ ଯାଉଛି, ଗୋଟେ ଅଫିସର କାମରେ ଅଛି, ସେ ଜାଗାରେ ମୁଁ କ'ଣ କହିବି, ମୋତେ ପ୍ରଭୁ ଡାଇରେକ୍ଟଲି ନଦେଲେ ବି ପବିତ୍ର ଆତ୍ମା ସ୍ମରଣ ଦେବେ, ସେ ଏମିତି କଥା କହିଥିଲା, ତୋ ସହିତ ଏମିତି ହେବ। ହାଲେଲୁୟା। ଏବେ ପ୍ରଭୁ ଗୋଟେ ଆଶୀର୍ବାଦ ଆଣିବାକୁ ଯାଉଛନ୍ତି, ମନ ପଡ଼ୁନି, କିନ୍ତୁ ହଠାତ୍ ନା ଗୋଟେ ବାକ୍ୟ ଆସୁଛି କି ତୁମ ପରିବାରରେ ପ୍ରଭୁ ଗୋଟେ ମହାବୃଷ୍ଟିର ସମୟ ଆସୁଛି, ରଥ ପ୍ରସ୍ତୁତ କର। ହାଲେଲୁୟା। ମହାବୃଷ୍ଟି ମାନେ ଗୋଟେ ବ୍ଲେସିଂ, ଯାହା ଅଟକି ଯାଇଥିଲା, ମନ ପଡ଼ିଗଲା ସେ ବାକ୍ୟ, ବ୍ଲେସିଂସ୍ ଆସୁଛି। ହାଲେଲୁୟା। ଆଜି ଯେମିତି ସୁନିତା ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ସୁନିତାକୁ ମୁଁ କ'ଣ ବାକ୍ୟ ଦେବି? ଲେଖାଯାଏ ସେଇ ଲୂକ ତାର ଏଇଟା, ଏଇ ବାକ୍ୟଟା ତୁମ ପାଇଁ ମୋତେ ପ୍ରଭୁ ଦେଇଛନ୍ତି। ହେଲା, ଏ ବାକ୍ୟ ହେଉଛି ଲୂକ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ନା, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମ ଭିତରେ ପ୍ରଚୁର ଭାବରେ ରହିବ, ପବିତ୍ର ଆତ୍ମା ଆମକୁ ଗାଇଡାନ୍ସ ଦେବେ ସେ ବାକ୍ୟ ଥ୍ରୁରେ। ହାଲେଲୁୟା। ଲୂକ ତାର 2:30ରେ କ'ଣ ଲେଖାଯାଏ? ଲୂକ 2:29, 28, 29, 30 ପଢ଼, କ'ଣ ଲେଖାଯାଏ?
ସେତେବେଳେ ସେ ତାହାକୁ କୋଳରେ ଘେନି ଈଶ୍ୱରଙ୍କୁ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ, କାରଣ ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି।
ହାଲେଲୁୟା। ଏଇ ସିମିୟନକୁ ଗୋଟେ ପ୍ରତିଜ୍ଞା କରାଯାଇଥିଲା, ତା ପୂର୍ବରୁ ଲେଖା ହେଇଛି, ତୁମେ କ'ଣ ନା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ଦେଖିଲେ ତୁମର ମୃତ୍ୟୁ ହେବନି। Praise the Lord.
Hallelujah.
ତା ମାନେ ହେଉଛି ତୁମର ଚକ୍ଷୁ କ'ଣ ଦେଖିବ? ପରିତ୍ରାଣ ଦେଖିବ। ମାନେ ସୁନିତା, ଆଜି ଗୋଟେ ବାକ୍ୟ ହେଉଛି ତୁମ ପାଇଁ, ମାନେ ଯେଉଁ ବିଷୟରେ ତୁମେ ଅପେକ୍ଷା କରିଛ ତୁମେ ତା ଦେଖିବ। ବୁଝିପାରୁଛ ନା ନାହିଁ? ମାନେ ଏଇ ବାକ୍ୟଟା ରାସ୍ତାରେ ଆସିଲା, ମୁଁ ପଚାରିଲି ଏଇଟା କେଉଁ ପଦରେ ଲେଖା ହେଇଛି। ମାନେ ଯାହା ପାଇଁ ତୁମେ ଅପେକ୍ଷା କରିଛ, you will see that thing in your life. Hallelujah. ତ ମୁଁ ଶେଷ କରିବା ଚାହୁଁଛି କି ପବିତ୍ର ଆତ୍ମା ଆମକୁ ସ୍ମରଣ କରାଇଦେବେ। ଏଇ ଜଗ୍ ହେଉଛି ଈଶ୍ୱରଙ୍କର ବାକ୍ୟ ବାଇବଲ, ଆଉ ପାଣି ତା ଭିତରେ ହେଉଛି, ଏ ବାକ୍ୟ ହେଉଛି କ'ଣ? ପବିତ୍ର ଆତ୍ମା। ମାନେ ଈଶ୍ୱରଙ୍କ ବାକ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛି। ଆଉ ଯେତେ ଅଧିକ ଗ୍ଲାସରେ ଢଳା ହେବ, କ'ଣ ହେବ? କ'ଣ ହେବ? ଏ ଗ୍ଲାସ୍ ଉଛୁଳି ଉଠିବ। Praise the Lord. ମାନେ ତା ଭିତରେ ରହିବ ଯଥେଷ୍ଟ ମେଟେରିଆଲ ରହିବ, ଖ୍ରୀଷ୍ଟ ବିଷୟ ଜ୍ଞାନରେ ବଢ଼ିବା ଆଉ ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ଲାଭ କରିବା। ହାଲେଲୁୟା। ଆଉ ଯେତେବେଳେ ସେଇ ସବୁ ବିଷୟ ଆମ ଭିତରେ ବଢ଼ିବ, ପ୍ରେଜ୍ ଦ ଲର୍ଡ, ସେତେବେଳେ କ'ଣ ହେବ ନା ପ୍ରଭୁଙ୍କର ପ୍ରେଜେନ୍ସରେ ଆମେ ଯେତେବେଳେ ବଢ଼ିବା, ଆମ ଭିତରେ ଗୋଟେ ସନ୍ତୋଷ ହେବ ଆସ୍ତେ ଆସ୍ତେ ଆସିବ। ହାଲେଲୁୟା। କୌଣସି ବସ୍ତୁକୁ ଆଧାର କରିକି ମୁଁ ଏଇ ବିଷୟଟା ପାଇଗଲେ, ମୋର ଏମିତି ହେଇଗଲେ ବା ଏଇ ଘର ବନେଇଦେଲେ ମୁଁ କ'ଣ ହେଇଯିବି, ଖୁସି ହେଇଯିବି। ସେଇ ଖୁସି ଗୋଟେ ଟେମ୍ପରାରୀ, ସେଇଟା କେବେ ବି ସରିବନି। ହାଲେଲୁୟା। ସେ ରହିବ ସବୁବେଳେ। ସେ ସନ୍ତୋଷ ହେବ ଦିନକ ହିସାବରେ କରିବାକୁ ପଡ଼ିବ। ଆଉ କେମିତି ହେବ ସେ ସନ୍ତୋଷ ହେବ ନା ମୁଁ ପରିଶ୍ରମ କରିବି, ଯେତେବେଳେ ପ୍ରଭୁଙ୍କର ପ୍ରେଜେନ୍ସ ଆସିଯିବ, ପ୍ରତିଦିନ ସକାଳୁ ଆରମ୍ଭ ହେଲା ଯେତେବେଳେ ମୋ ଜୀବନ, ଆଉ ସକାଳୁ ସନ୍ଧ୍ୟା ଭିତରେ ଯେତେବେଳେ ପ୍ରଭୁଙ୍କର ପ୍ରେଜେନ୍ସ ମୋ ସହିତ ରହିବ, ସେତେବେଳେ ମୁଁ କ'ଣ କରିବି? ମୁଁ ପରିଶ୍ରମ କରିବି, କିନ୍ତୁ ମୁଁ ମାନେ ଷ୍ଟ୍ରାଇଭ୍ କରିବିନି। ମାନେ ମୁଁ ଜଷ୍ଟ ମାନେ ଏମିତି ଦାଉଦ କ'ଣ ଆଦମ କ'ଣ କଲେ? ପରିଶ୍ରମ କଲେ, ଖାଇଲେ ପିଇଲେ। ତାମାନେ ଆଦମଙ୍କର ରେଜଲ୍ଟ ତାର ପରିଶ୍ରମ ଉପରେ ନଥିଲା। ମୁଁ ତୁ ଖଟିଲେ ହିଁ ତୋତେ ଖାଇବାକୁ ମିଳିବ ସେମିତି ନଥିଲା। Praise the Lord. ମାନେ କହିବାର ଅର୍ଥ ହେଉଛି କ'ଣ? I will plan but I will not strive. ମାନେ ମୁଁ ସଂଘର୍ଷ କରିବିନି। Praise the Lord. ମାନେ ଏଇଟା ହେଲେ ହିଁ ମୋର ହେବ ନାହିଁ, ମୁଁ ଚେଷ୍ଟା କରିବି ଆଉ ପ୍ରଭୁଙ୍କ ଉପରେ ଛାଡ଼ିଦେବି। ହାଲେଲୁୟା। ପ୍ରଭୁ ଯଦି ଦେବେ ମୁଁ ସେଟା ଗ୍ରହଣ କରିବି। ତ ସେଇଭଳି ଗୋଟେ ସ୍ତର ସେତେବେଳେ ଆସିବ ଯେତେବେଳେ ଗୋଟେ ଲୋକ ଖ୍ରୀଷ୍ଟଙ୍କର ସହଭାଗିତା, ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରେ ବୃଦ୍ଧି ପାଇବ। ହାଲେଲୁୟା। ଆଉ ଯେତେବେଳେ ଆସ୍ତେ ଆସ୍ତେ ସେ ଗ୍ଲାସ୍ ଭରି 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 ଯିବ, ପ୍ରଭୁ ଦେଖିବେ ଏଇ ଲୋକ ମୋ ପାଇଁ ଗୋଟେ ପ୍ରସ୍ତୁତ ହେଇସାରିଛି। ହାଲେଲୁୟା। ସେତେବେଳେ ସେ କ'ଣ କରିବେ ଜାଣିଛନ୍ତି? ପ୍ରଭୁ ଯେତେବେଳେ ଭିତରୁ କାମ କରୁଥିଲେ, ଆପଣଙ୍କ ହୃଦୟ ଭିତରୁ ତାକୁ ମୁଁ କହେ inward work of the Holy Spirit. ପ୍ରଭୁ କ'ଣ କରିବେ? ସେ ଗ୍ଲାସ୍କୁ ଧରିକି ସେ ଜଗ୍ ଭିତରେ ପକାଇଦେବେ। ସେ ଜଗ୍ କ'ଣ ଅଛି? ପାଣିରେ ଭର୍ତ୍ତି ହେଇକି ଅଛି। ଗୋଟେ ଅଭିଷେକ ଆସିଯିବ। ହାଲେଲୁୟା। ସେଇଟା ହେଇଯିବ ଆନଏଣ୍ଟିଂ। ସେଇଟା ଗୋଟେ ଓଭରଫ୍ଲୋଇଂ ଆନଏଣ୍ଟିଂ। ମାନେ ଗ୍ଲାସ୍ ଉଛୁଳି ପଡ଼ୁଛି, ଗ୍ଲାସ୍କୁ ପକେଇଲେ ତଳେ ପଡ଼ିବନି ନା, ଏ ଗ୍ଲାସ୍କୁ ନେଇକି ସିଧା ଜଗ୍ ଭିତରେ ପକେଇଦେବ। ଜଗ୍ କେଉଁଥିରେ ଭର୍ତ୍ତି? ପାଣି ଭିତରେ ଭର୍ତ୍ତି। ଆଉ ସେ ଯେଉଁ ଆନଏଣ୍ଟିଂ ଆସିବ, ତାକୁ ପ୍ରଭୁ କ'ଣ କରିବେ? Outward pouring of the Holy Spirit. ମାନେ ବାହିକ ଉପରେ, ପ୍ରଭୁ ଯୀଶୁଙ୍କ ଉପରେ ଆତ୍ମା ଅଧିଷ୍ଠାନ କଲେ। ହାଲେଲୁୟା। ଆଉ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ କ'ଣ କଲେ? ପ୍ରାନ୍ତର ମଧ୍ୟକୁ ଗଲେ, ସେବା କାର୍ଯ୍ୟ ଆରମ୍ଭ କଲେ। ହାଲେଲୁୟା। ମାନେ ମୁଁ କହିବାକୁ ଚାହୁଁଛି କ'ଣ, ଯେତେବେଳେ ସେଇ ଗ୍ଲାସ୍ ଭର୍ତ୍ତି ହେବା ସ୍ତର, ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ଆପଣଙ୍କ ଜୀବନରେ ଆସିବା ଆରମ୍ଭ ହେଇଯିବ, ଆପଣଙ୍କ ସେ ଡିଜାୟାର, ସେ ସନ୍ତୋଷ ହେବ ଆସିବା ଆରମ୍ଭ ହେବ, ପ୍ରଭୁ ସିଧା ନେଇ କ'ଣ କରିବେ? ଆପଣଙ୍କ ମାଇଣ୍ଡ ସେଟଲ୍ଡ ହେଇଯିବ। ହାଲେଲୁୟା। କି ଆପଣ ଆଉ ଅସନ୍ତୋଷ ଭାବ ରହିବନି, ଏଇଟା ପାଇଲେ ହେଇଥାନ୍ତା। ସେଇ ସବୁ ସ୍ତର କାଟିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପବିତ୍ର ଆତ୍ମାଙ୍କରକୁ ସହଯୋଗ କରିବାକୁ ପଡ଼ିବ। ତାଙ୍କର ଯେଉଁ ଠେଲ, prompting of the Holy Spirit, ପବିତ୍ର ଆତ୍ମାକୁ ଠେଲୁଛନ୍ତି, ନା ଏମିତି କରନି, ଏମିତି କର, ନା ଏଇଟା ଏମିତି କରନି। ଆମେ ଯେତେ ପବିତ୍ର ଆତ୍ମାକୁ ସୁଯୋଗ ଦେବା, ସେ ଆସ୍ତେ ଆସ୍ତେ ସେ ଗ୍ଲାସ୍ ଭରିଯିବ ଆଉ ଓଭରଫ୍ଲୋ କରିବ। ପ୍ରଭୁ ସିଧା ନେଇକି ସେ ଗ୍ଲାସ୍କୁ ଜଗ୍ ଭିତରେ ପୁରେଇଦେବେ। ଆଉ ଜଗ୍ ଭିତରେ ପୁରେଇଦେବା ମାନେ କ'ଣ? ପାଣି ଭିତରେ ସେ ଗ୍ଲାସ୍ ରହିଲା। ହାଲେଲୁୟା। ତାର ଅର୍ଥ ହେଉଛି ପ୍ରଭୁ ତାକୁ ବ୍ୟବହାର କରିବେ। ହାଲେଲୁୟା। ଆତ୍ମାରେ ପୂର୍ଣ୍ଣ କରି କ'ଣ କରିବେ? ଗୋଟେ ଅଭିଷେକ ଦେବେ। ସେ ଅଭିଷେକରେ ପ୍ରଭୁ ସେଇ କ'ଣ ହେବ ନା ବ୍ୟବହୃତ ହେବ। Praise the Lord. ଆଜି ପ୍ରଭୁ ଗୋଟେ ହିଁ ଚାହାନ୍ତି, ଈଶ୍ୱର ପରାୟଣତା ସନ୍ତୋଷ ତାହା ଲାଭଜନକ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ। ଧନ୍ୟବାଦ।